ବୋଲି ସାମନ୍ତ ଭୃତ୍ୟ ଗଲାଇ ଶରଣ। ଆପଣଙ୍କ ଚରଣାରବିନ୍ଦରେ ଶରଣ। କି ଜଳ ଦେଇ ମୁଁ ପୂଜିବି, କେଉଁ ଜଳେ ମୁହିଁ ପୂଜିବି ଗଙ୍ଗା ପାଦୁଜା ହାର, କେଉଁ ପୁଷ୍ପେ ଦେଇ ମଣ୍ଡିବି ପାଦ ପଦ୍ମ ପୟର। ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ। ଦାସ ଏବେ ନାଶ ହେଉଛି ପ୍ରଭୁ କର କାର। କହିଲେ ମଣିମା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୁତାର୍ଥଂ ମହାଭାଗା, ଆପଣଙ୍କୁ ଦେଖିଦେଲି ଚର୍ମ ଚକ୍ଷୁରେ, ମୋର କଣ ଦରକାର? ଆଉ କିଛି ଦରକାର ନାହିଁ ମହାପ୍ରଭୁ, ମୋର କୌଣସି ଦ୍ରବ୍ୟର ଆବଶ୍ୟକତା ହିଁ ନାହିଁ ପ୍ରଭୁ। ଆପଣଙ୍କଠୁ ବଡ ଜିନିଷ କଣ ଅଛି? ଆପଣଙ୍କ ଠାରୁ ବଡ ଜିନିଷ କଣ ଅଛି? ଜୀବ ଆପଣଙ୍କୁ ଦେଖିଲେ ହିଁ ମୋକ୍ଷ ପ୍ରାପ୍ତ ହବ। ଟଙ୍କାରେ ମୋକ୍ଷତା ନାହିଁ, ପଇସାରେ ମୋକ୍ଷତା ନାହିଁ, ଗଦି ଆସନ ମର୍ଯ୍ୟାଦାରେ ମୋକ୍ଷତା ନାହିଁ। ଯେତେବେଳେ ଈଶ୍ୱର ସାକ୍ଷାତକାର ହବ ଚର୍ମ ଚକ୍ଷୁରେ, ଯେତେବେଳେ ଜୀବ ଚର୍ମ ଚକ୍ଷୁରେ ଈଶ୍ୱର ସାକ୍ଷାତ କରିବ, ସେତେବେଳେ ହିଁ ଜୀବ ମୋକ୍ଷ ପ୍ରାପ୍ତ ହବ। ନହେଲେ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। କରୁଛନ୍ତି ଛେରା ପହରା। ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପ ଏବଂ ଗଜପତି ମହାରାଜା ସୁବର୍ଣ୍ଣ ବେଣ୍ଟଯୁକ୍ତ ଖଡ଼ିକା ଦ୍ୱାରା ଯାହା ଭଣ୍ଡାର ଘରେ ଥାଏ, ମେକାବ ମୁଦୁଲିକି ଦିଅନ୍ତି, ମୁଦୁଲି ଆଣନ୍ତି, ପ୍ରଭୁଙ୍କ ସେବାରେ ଲାଗିଥାଏ। ଏ ଛେରା ପହରା କଣ ସବୁବେଳେ ଆମେ ଦେଖୁଛେ, ଏହାର ଭାବ କଣ, ଆର ଗାମ୍ଭୀର୍ଯ୍ୟ କଣ, ଆର ବିଶେଷତ୍ୱ କଣ, ଆ ପଛରେ ରହିଥିବା ରହସ୍ୟ କଣ? ଏଇ ଯୋଉ ରଥଯାତ୍ରା ହଉଛି, ଆତ୍ମୀୟ ଜନମାନେ, ହେ ଜଗନ୍ନାଥ ପ୍ରେମୀ ଭକ୍ତ, ଋଷି ମୁନି ପଣ୍ଡିତ ଜ୍ଞାନୀ ଗୁଣୀଗଣ ମାନେ, ମନେ ରଖିଥ, ଏ ଯାତ୍ରା ଯେ କେବଳ ଆମରି ମାନଙ୍କ ପାଇଁ ଏଇଠି ହିଁ ଲୋକମାନେ ଦେଖୁଛନ୍ତି, ନା ନା। ଶାସ୍ତ୍ର କହନ୍ତି ଏ ତ୍ରିଭୁବନ ଜଳେ ସ୍ଥଳେ ଅନ୍ତରୀକ୍ଷେ, ଇଏ ଚାରିଆଡ଼େ ମହାପ୍ରଭୁଙ୍କର ଯାତ୍ରା ଏବଂ ଏ ରଥ ଧ୍ୱନି ଇଏ ଚତୁର୍ଦ୍ଦଶ ଭୁବନକୁ ସେ ପରିବ୍ୟାପ୍ତି ହୋଇଥାଏ। ତିନୋଟି ଜିନିଷରେ ଛେରା ପହରା ହୁଏ। ଆମେ ବିଚାର କରିବା ସଜ୍ଜନ ସଜ୍ଜନଗଣ, ଲୋକମାନେ ଜୟ ଜୟ ଜଗନ୍ନାଥ ଧ୍ୱନିରେ କୀର୍ତ୍ତନ ହରି ନାମ ହରେ ନାମ ନାମ କଳଉ ନାମ ହିଁ କେବଳ ନାମରେ ମହାପ୍ରଭୁ ବିବିଧ ପ୍ରକାର ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି, ଛେରା ପହରା ଦେଖୁଛନ୍ତି। ଏ ଛେରା ପହରାର ବିଶେଷତ୍ୱ କଣ? କାହିଁକି ଏପରି ଛେରା ପହରା ହୁଏ ଏବଂ ସେ ଦ୍ରବ୍ୟ କଣ? ଗୋଟିଏ ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପ, ନାଲି ନେଳି ହଳଦିଆ ବାଇଗଣୀ ଫୁଲରେ ଛେରା ପହରା ହବନି, କେବଳ ଶୁକ୍ଳ ପୁଷ୍ପ ଦ୍ୱାରା, ଏବଂ ତାହା ଦୟାଣ ମାଳି ଦେଇଥିବେ। ତତପରେ ଗନ୍ଧ, ଗନ୍ଧ ମାନେ ଚନ୍ଦନ ଗୁଣ୍ଡ, ତାପରେ ଜଳ, ଏହିପରି ତିନି ପ୍ରକାର ଭାବରେ ଓଳେଇ ସାରିଲା ପରେ ଚନ୍ଦନ ଜଳ ଛିଞ୍ଚନ ହବ, ତତପରେ ଚନ୍ଦନ ଗୁଣ୍ଡ ପଡିବ। ଏହାକୁ କୁହାଯାଏ ଛେରା ପହରା। ଏ ତତ୍ତ୍ୱ ଭିତରେ ରହିଛି ରହସ୍ୟ କଣ? ସବୁ ବର୍ଷ ଆମେ ଦେଖୁଛେ ପଣ୍ଡିତ ଗଣମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ବୁଝଉଛନ୍ତି, ସୁଝଉଛନ୍ତି ଏବଂ ଆମେ ଶ୍ରବଣ କରୁଛେ। ଯାହା ଯିଏ କହିଲା, କିନ୍ତୁ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ। ଆମେ ଚାହିଁଲେ ଈଶ୍ୱରଙ୍କର ପରମ୍ପରା ନୀତି କାନ୍ତି ତାର ବିଚାରଧାରାକୁ ବଦଳେଇ ପାରିବାରେ ନାହିଁ, ତାହା ସ୍ୱୟଂ ସିଦ୍ଧ। ତେଣୁ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା, ଧର୍ମର ତତ୍ତ୍ୱ ନିହିତ ହେଇକରି ଅଛି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବେ, ପଶ୍ଚିମ ଦିଗରେ ଅସ୍ତମାନ ହେବେ, ସୂର୍ଯ୍ୟଙ୍କର ଉତ୍ତରାୟଣ ହେବ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ହେବ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ହେବ, ନବଦିନାତ୍ମିକ ଯାତ୍ରାରେ ଆସିବେ, ଉତ୍ତରାୟଣରେ ଆସିବେ, ରହିବେ 7 ଦିନ, ଦକ୍ଷିଣାୟନରେ ଯାତ୍ରା କରିବେ। ଏହା ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟା, ଆକୁ ପରିବର୍ତ୍ତନ କେହି କରିପାରିବେ ନାହିଁ। କିନ୍ତୁ ଆ ଭିତରେ ଯୋଉ ପ୍ରଥମ ଶୁକ୍ଳ ପୁଷ୍ପ, ଦୟାଣ ମାଳି ଦେଇଥିବା ଶୁକ୍ଳ ପୁଷ୍ପ, ଭଣ୍ଡାର ମେକାବ ଧରିଥିବା ରୂପା ପିଙ୍ଗଣରେ ତା ପ୍ରଦାନ କରନ୍ତି। ରାଜଗୁରୁ ମହୋଦୟ ବୃକ୍ଷଣାଦି ଦ୍ୱାରା ସଂସ୍କାର କରନ୍ତି। ତତପରେ ଶୁକ୍ଳ ପୁଷ୍ପ ପଡ଼ିବେ, ମୁଦୁଲି ଦେଇଥିବା ଝାଡୁକୁ ମେକାପ ଧରିବେ। ତତୋ ମେକାପ ସେଠାରେ କହି ତତୋ ରାଜନ ଭବାନ ଭକ୍ତ୍ୟାଂ ରଥାନ ମାର୍ଜନ କରେ। ହେ ରାଜା, ରଥ ମାର୍ଜନ କରିବା ପାଇଁ ମୁଁ ନିବେଦନ କରୁଛି, ଆପଣ ରଥ ମାର୍ଜନ କରନ୍ତୁ। ଇଏ ଜଳ ସ୍ଥଳ ଅନ୍ତରୀକ୍ଷକୁ ମାର୍ଜନାର ପ୍ରତୀକ। ଇଏ ପୁଷ୍ପ ଆକାଶ ତତ୍ତ୍ୱର ପ୍ରତୀକ ଅଟେ। ଆମେ ଯେତେବେଳେ ପଞ୍ଚ ଉପଚାର ପୂଜା କରୁ, ପଞ୍ଚ ଉପଚାରରେ ଆମେ ପାଞ୍ଚଟି ଦ୍ରବ୍ୟ ଈଶ୍ୱରଙ୍କ ନିକଟରେ ପ୍ରଦାନ କରିଥାଉ। ଆମର ସୃଷ୍ଟି ପାଞ୍ଚଟି ପଦାର୍ଥରେ ସୃଷ୍ଟି ହେଇଛି, ପଞ୍ଚ ତତ୍ତ୍ୱରେ ସୃଷ୍ଟି ହେଇଛି। ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ତତ୍ତ୍ୱରେ ଆମେ ଗଢା ହେଇଛେ। ମହାପ୍ରଭୁଙ୍କର ପଞ୍ଚୋପଚାର ପୂଜା ସେପରି ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ ତତ୍ତ୍ୱକୁ ଆଧାର କରି ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ଛେରା ପହରା ହଉଛି, ଇଏ ଜଳ, ସ୍ଥଳ, ଅନ୍ତରୀକ୍ଷକୁ ମାର୍ଜନା କରାଯାଉଛି। ଇଏ ରଥ ମାର୍ଜନ ନୁହେଁ। ଆତ୍ମିନଂ ରଥିନಂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ବଚ। ଇଏ ନନ୍ଦିଘୋଷ ରଥର ମାର୍ଜନା ହଉନି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ନନ୍ଦିଘୋଷ ରଥର ମାର୍ଜନା, ତାର ପ୍ରତୀକ ଆକାଶ ତତ୍ତ୍ୱର ଆକାଶ ଅନ୍ତରୀକ୍ଷ ମାର୍ଗକୁ ମାର୍ଜନା କରାଯାଏ। ଇଏ ହଉଛି ପୁଷ୍ପ ତତ୍ତ୍ୱ। ପୁଷ୍ପ ହଉଛି ଆକାଶର ପ୍ରତୀକ। ପଞ୍ଚୋପଚାର ପୂଜାରେ ଆକାଶର ପ୍ରତୀକ ରୂପରେ ଈଶ୍ୱରଙ୍କୁ ସମର୍ପଣ ହେଇଥାଏ। ଏହା ହଉଛି ଭାରତୀୟ ସଂସ୍କୃତିର ପ୍ରାଚୀନ ପରମ୍ପରା ଅଟେ।